ପ୍ରାର୍ଥୀ ତାଲିକା ପ୍ରସ୍ତୁତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି କସରତ ଆରମ୍ଭ କରିବେ ନବୀନ। ସନ୍ଧ୍ୟାରେ 4 ପର୍ଯ୍ୟବେକ୍ଷକଙ୍କ ସହ ବୈଠକ। ସେପଟେ କଂଗ୍ରେସ ଓ ବିଜେପିର ବି ପ୍ରାର୍ଥୀ ତାଲିକା ନେଇ ଚାଲିଛି ଘଣ୍ଟା ଚକଟା। କନ୍ଧମାଳରେ ପୁଣି ଲାଗିଲା ମାଓ ପୋଷ୍ଟର। ବାଲିଗୁଡ଼ା ସୁକୁଙ୍ଗିଆରେ ଲାଲ ରଙ୍ଗର ବ୍ୟାନର ଓ ପୋଷ୍ଟର ମାରିଛନ୍ତି ମାଓବାଦୀ। ଜନସାଧାରଣଙ୍କୁ ଭୋଟ ବର୍ଜନ କରି ସଶସ୍ତ୍ର ସଂଗ୍ରାମରେ ସାମିଲ ହେବାକୁ ଆହ୍ୱାନ। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। କଳାହାଣ୍ଡି ଗୁଣ୍ଡରୀ ପଞ୍ଚାୟତରେ ବାଘ ଆତଙ୍କ। ଗାଈକୁ ମାରି ଖାଉଥିବା ଦେଖି ବନ ବିଭାଗକୁ ଖବର ଦେଲେ ଗ୍ରାମବାସୀ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କଲା ବନ ବିଭାଗ। ସେପଟେ ନୀଳଗିରି କୁଲଡିହା ଅଭୟାରଣ୍ୟରେ 2 ମାଇ ହାତୀଙ୍କ ମୃତ୍ୟୁ। ନୟାଗଡ଼ରେ ବସ୍ ବାଇକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ 2 ବାଇକ୍ ଆରୋହୀଙ୍କ ମୃତ୍ୟୁ। ଦଶପଲ୍ଲାରୁ ବଲାଙ୍ଗୀର ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା।